ତ ଆମେ ପାଇଯାଇଛୁ ଗୋଟେ କଣ୍ଟେଇ କୋଳି ଗଛ ଏଇ ଜଙ୍ଗଲ ଭିତରେ।
ଆସିଗଲା।
ସେ କୋଳି ତ ପପାଇ ଖାଇଲେ କେମିତି ଅଛି? ଟେଷ୍ଟ କେମିତି ଅଛି?
ବାহ, ମସ୍ତ। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଆସିଛେ ପାରାଦୀପର ଷଣ୍ଡକୁଦର ଝାଉଁ ଜଙ୍ଗଲକୁ। ଝାଉଁ ଜଙ୍ଗଲରେ ବଣଭୋଜି କିପରି କରିବେ, ଜଙ୍ଗଲଟି କିପରି ପରିବେଶ ରହିଛି, ପୁରା ଡିଟେଲ୍ସ ଉପରେ ଆଜି ପ୍ରଶାନ୍ତ ଭାଇର ମୋର ଆମେ ଆସିଛୁ ଆପଣମାନଙ୍କୁ ନୂଆ ବର୍ଷ ପାଇଁ ଭୋଜିର ଗୋଟେ ଭଲ ଉଦ୍ଦିଷ୍ଟ ପ୍ଲେସ୍ ଦେଖାଇବା। କଣ୍ଟେଇ କୋଳି, ଘନ ଘନ ବଡ଼ ବଡ଼ କଣ୍ଟେଇ କୋଳି ଗଛ ବି ଅଛି ଏଠାରେ।
ତ
କଣ୍ଟେଇ କୋଳି ଆମେ ଛୋଟବେଳେ ବହୁତ ଆସିକିନା ଏଠାରେ, ମାନେ ବହୁତ ସାଇକେଲ ନେଇକିନା ଆସୁଥିଲୁ। ଆସିକି ଏଇ କଣ୍ଟେଇ କୋଳି ନେଇକିନା ଗଦା ଗଦା ନେଇକିନା ଘରେ ଖାଉଥିଲୁ।
ହଁ, ଖାଉଥିଲୁ କଣ୍ଟେଇ କୋଳି ଗଛ ଜାଣିପାରୁଥିବେ କି କଣ୍ଟେଇ କୋଳି ତ ଗାଁ ପିଲା ଯିଏ ସେ ନିହାତି ଭାବରେ ଜାଣିପାରିବେ କଣ୍ଟେଇ କୋଳି କ'ଣ।
ଏବେ ସମୟ କ'ଣ?
ତ ଦେଖିବା କଣ୍ଟେଇ କୋଳି ଗଛ କେଉଁଠି ଅଛି। ତ ଆମେ ପାଇଯାଇଛୁ ଗୋଟେ କଣ୍ଟେଇ କୋଳି ଗଛ ଏଇ ଜଙ୍ଗଲ ଭିତରେ।
ଆସିଗଲା।
ଏଇ ସେଇ ଗଛ ଦେଖନ୍ତୁ,
କୋଳି ହେଇଛି କିନ୍ତୁ କୋଳି ପାଚିନି। ଏ ଦେଖ, କଳା କଳା ହେଇଛି ଏଇଠି।
ଏଇ ଗଛ ଯେଉଁଟାକି ଛୋଟବେଳେ ଆମେ ବହୁତ ଦୂରରୁ ସାଇକେଲ ମଧ୍ୟ ନେଇକି ଆସୁଥିଲୁ ଏଇ କୋଳି ନେବା ପାଇଁ, କାହିଁକିନା ଏ କୋଳି ରେୟାର, ଯେଉଁଟାକି ଅଲଗା କେଉଁ ଜାଗାରେ ହେଉନି, ଏଇ ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ରହିଥାଏ ଏଟା।
ତ ଦେଖିପାରୁଥିବେ ଗଛ ଆଗରେ, ଯଦି ଆଗକୁ ଯିବା ସମୁଦ୍ର ପାଇବା। ଏଇଟା ସେ କୋଳି ଗଛ, ଏଇଠି ଦେଖନ୍ତୁ
ପାଚି ଯାଇଛି କୋଳି, କଳା କଳା ପାଚି ଯାଇଛି।
ସେ କୋଳି। ତ ପପାଇ ଖାଇଲେ କେମିତି ଅଛି? ଟେଷ୍ଟ କେମିତି ଅଛି?
ବାह, ମସ୍ତ।
ବଢ଼ିଆ ଅଛି। ତ ଆସିକି ଆରାମସେ ପାରାଦୀପ ଯେଉଁମାନେ ଆସୁଛନ୍ତି ତ ମଷ୍ଟ ଏଇ ଜାଗା ଆସିବା କଥା। ତ ଆଗରେ ବି ସମୁଦ୍ର ଅଛି, ଦେଖିବା ସେପଟକୁ ଯାଇକି କ'ଣ ସମୁଦ୍ର ଅଛି କ'ଣ ନାହିଁ।
ହଁ, ଖାଲି ବଣଭୋଜି ନୁହଁ, ବଣଭୋଜି ସହିତ ସମୁଦ୍ରର ବି ମଜା ନେଇପାରିବେ। ଏ ଜଙ୍ଗଲରୁ 500 ମିଟର ପାଖରେ ସମୁଦ୍ର ଅଛି, ବିଚ୍ ଅଛି।
ତ ଆରାମସେ ଚାଲି ଚାଲିକି ଏବେ ଆମେ ଯିବୁ ଦେଖିବୁ। ତ କେଉଁଠି ଯାଉଥିବେ ଆପଣ ଡାଇରେକ୍ଟ ରୋଡ଼ ଥିବ, କିନ୍ତୁ ଏଇଟା ଗୋଟେ ଆଡ଼ଭେଞ୍ଚରସ୍ ଟ୍ରିପ୍ ହେବ ଆପଣ ଯଦି ଆସିବେ ଏଇ ଜାଗାକୁ ଫିଷ୍ଟ କରିବାକୁ, ଯଦି ପାରାଦୀପ ଆସିବେ। ତ ଏଇପଟେ ଜଙ୍ଗଲ ହେଇଯାଇଛି, ତ ବହୁତ ଆଡ଼ଭେଞ୍ଚରସ୍ ହେବ, ଯେମିତିକି ଜାଗା ପୁରା ଦେଖାଯାଉଛି।
ପାଣିର ବି ସୁବିଧା ଅଛି, ପୋଖରୀ ଗୋଟେ ଅଛି ଏଠାରେ।
ହଁ,
ଆପଣ ଧୁଆ ଧୁଇ ପାଇଁ ସବୁ କିଛି ସୁବିଧା ପାଣିର ଅଛି ଏଠି।
ଆମେ ବି ଯାଉଛୁ, ଏଇଟା ଦେଖିପାରୁଥିବେ ଜଙ୍ଗଲ।
ସେଇ ଜଙ୍ଗଲ ଭିତରେ ଅବିକା ବୁଲୁଛୁ ଆମେ। ଆଉ
ତ ଆମେ ଦେଖୁଛୁ କେଉଁଠି ଫିଷ୍ଟ ହେଇଛି ହେଇପାରିବ। ଚାରିଆଡ଼େ ତ ଆପଣ କରିପାରିବେ, ଯେଉଁଠି ଚାହିଁବେ ସେଇଠି ଫିଷ୍ଟ କରିପାରିବେ। ସେମିତି କିଛି ନାହିଁ କି ଏଠି ଫିଷ୍ଟ କରିହେବ ସେଠି ଫିଷ୍ଟ କରିହେବନି, ସବୁଆଡ଼େ ଆପଣ ଆସିଲା ମାନେ ଜଙ୍ଗଲ ଆପଣଙ୍କର।
ତ ନୂଆ ବର୍ଷରେ ଏଥର ଏକ ପ୍ଲେସ୍ ପାରାଦୀପକୁ ଆସନ୍ତୁ, ଏଇ ଜଙ୍ଗଲରେ ଫିଷ୍ଟ କରନ୍ତୁ।
ଆଉ ଟିକେ ହୁସିଆର ଥିବେ, କାହିଁକିନା ଏଠି ବନ୍ୟଜନ୍ତୁ ମଧ୍ୟ କିଛି ଅଛନ୍ତି।
ଅଛନ୍ତି।
ବାଘ ଫାଘ ମିଳିବେନି ଭାଇ, ଯଦି ମିଳିବେ ଛୋଟ ହେଟା ଫେଟା ମିଳିପାରନ୍ତି, ବିଲୁଆ ଫିଲୁଆ ଏଇସବୁ ମିଳିପାରନ୍ତି ଛୋଟ, କିନ୍ତୁ ବାଘ ସିଂହ ଏସବୁ ନାହାନ୍ତି ଏଠି।
ହଁ,
ଆପଣମାନେ ତ ଜାଣିଥିବେ ଏଠି ନଥିବ।
କାଠର ବି ସୁବିଧା ଅଛି।
କାଠ ଆରାମସେ
ଝାଉଁ କାଠ ଆରାମସେ, ଆପଣ କିଛି ଆଣିବାକୁ ପଡ଼ିବନି। ଝାଉଁ କାଠ ପୁରା ସଫିସିଏଣ୍ଟ ଅଛି, ଆଭେଲେବୁଲ୍ ଅଛି ଶୁଖିଲା ଝାଉଁ କାଠ।
ଖାଲି ସାମଗ୍ରୀ ମଧ୍ୟ ଏଠି ସବୁ ଟେଣ୍ଟ ହାଉସ୍ ଅଛି, ଆସିକି ମଧ୍ୟ ଏଠି ଫିଷ୍ଟ ପାଇଁ ସବୁ ଆରେଞ୍ଜ ମିଳିଯିବ ଆପଣଙ୍କୁ।
ମିଳିଯିବ। ତ ଏପଟ ସାଇଡ଼ର ପରିବେଶ ଦେଖିଲେ ଆମେ ଚାଲ ଆଗ ସାଇଡ଼ ଦେଖିବା, ଆଗ ସାଇଡ଼କୁ ଟିକେ ଯିବା। ଯୋଉଠି ସେ ପାଇବେ ସେଇଠି ଫିଷ୍ଟ କରିପାରିବେ। ବଢ଼ିଆ ପ୍ଲେସ୍ ପୁରା, ମାନେ ପ୍ଲେନ୍ ପ୍ଲେସ୍, ବାଲି ଜଙ୍ଗଲ।
ତ ଏଇପଟ ସାଇଡ଼୍ ସମୁଦ୍ର, ଯେଉଁଟାକି ଆମେ ଦେଖେଇବୁ ଟିକେ ଜଷ୍ଟ ଉପର ଭ୍ୟୁ ଦେଖେଇଦେବୁ କି ସମୁଦ୍ରଟା କେମିତି ଦେଖାଯାଉଛି ଏଠୁ।
500 ମିଟର ପାଖ, 500 ମିଟର ପାଖାପାଖି ଅଛି।
ତ 500 ମିଟର ଏଠି କିଛି ନାହିଁ, ଆରାମସେ ଯାଇକି ପାଖରେ ସମୁଦ୍ର ତ ଦେଖାଯାଉନି,
ସମୁଦ୍ର ପାଇଁ ରାସ୍ତା ଏପଟେ ନାହିଁ, ସେପଟେ ଅଛି।
କିନ୍ତୁ କ୍ୟାମେରା ଯେତେ ପାରିବ ଆମେ ଉଠେଇକି ଆପଣଙ୍କୁ ଦେଖେଇ ପାରିବୁ। ଆପଣଙ୍କୁ ଦେଖାଯାଉଥିବ ସମୁଦ୍ର।
ହଉ।
ହଉ ଯିବନି। ତ ଏଇଟା ସମୁଦ୍ର ଦେଖିପାରୁଥିବେ, ଆପଣଙ୍କୁ ଆମେ ଉଠେଇବୁ ଯେତେ କ୍ୟାମେରା ପାରିବୁ, ତ ଦେଖାଯାଉଥିବ। ତ ଏଇଟା ଜଙ୍ଗଲର ଟପ୍ ଭ୍ୟୁ ଦେଖିପାରୁଥିବେ। ଏ ଗଛ ନୂଆ ଲଗା ହେଇଛି, ଏ ଗଛ ଏବେ ଜଷ୍ଟ ଲଗା ହେଇଛି କିଛି ଦିନ ତଳେ, ଯାହା ବଢ଼ିକି ଏତିକି ଉଚ୍ଚା ହେଇଗଲାଣି। ଉଠିଗଲେ କିନ୍ତୁ ମସ୍ତ ଲାଗିବ ନା, ଗଛ ଆଉ ଟିକେ ଉପରକୁ ପଳେଇଲେ ବଢ଼ିଆ ଲାଗିବ।
ହୁଁ
ଯେତିକି ଦେଖାଯାଉଥିବ ଦେଖାଯାଉଥିବ, ଦେଖାଗଲା ତ ଭଲ କଥା। ଆମେ ଯାଉଛୁ ଏବେ ରିଟର୍ନ ଯାଉଛୁ। ତ ଦେଖିବ ଆପଣଙ୍କୁ ଆଉ କିଛି ଜାଗା ଯେଉଁଠିକି ଦେଖିପାରିବେ ଆପଣ କେମିତି କେମିତି ଜାଗା ଅଛି ଏଠି ଫିଷ୍ଟ କରିବା ପାଇଁ। ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ ସାଇଡ଼୍, ଜଷ୍ଟ ଜଙ୍ଗଲର ପଛ ଭାଗ। ଏଇଟା ଜଙ୍ଗଲ ତ ଲମ୍ବିଛି ଏମିତି 3-4 କିଲୋମିଟର ଆଗକୁ ଲମ୍ବିଛି।
ହୁଁ
ତ ଏଇଟା ମଝି ଜଙ୍ଗଲର ମିଡ୍ ପଏଣ୍ଟ କହିବାକୁ ଗଲେ। ତ ଏମିତି ଯଦି ଆପଣ ଯାଉଥିବେ, ବହୁତ ବାଟ ଜଙ୍ଗଲ ଅଛି। ଯଦି ଜଙ୍ଗଲର ମଜା ନେବାକୁ ଚାହୁଁଛନ୍ତି କି ଆଡ଼ଭେଞ୍ଚରସ୍ ଟ୍ରିପ୍ କରିବାକୁ ଚାହୁଁଛନ୍ତି, ଏଠି ଏପଟକୁ ଆସିପାରିବେ। ଆମ ପ୍ରିଭିୟସ୍ ଭିଡ଼ିଓ ବି, ଲାଷ୍ଟ ଭିଡ଼ିଓ ଯାଇ ଦେଖିପାରିବେ ଆପଣଙ୍କୁ। ଆମେ ଗୋଟେ ଯାଇଥିଲୁ, ଗୋଟେ ମୁହାଣ ଥିଲା ଯେଉଁଟାକି ଏଣ୍ଡ ପଏଣ୍ଟ। ଏଇଠି ମଝିରେ ଯାଇପାରିବେନି, ସେଠି ମଝିରେ ସମୁଦ୍ର ପଡ଼ିବ ମୁହାଣ ନାଇଁ କି ବର୍ଡ଼ର ଯେଉଁଟା।
ହୁଁ ବଡ଼ଟା ଯୋଉ
ତ ଭିଡ଼ିଓର ଲାଷ୍ଟ ଆଡ଼କୁ ଯାଇକି ଦେଖିପାରିବେ କେତେ ବଡ଼ ମୁହାଣ।
ଦେଖିପାରିବେ ଅଭୟଚନ୍ଦ୍ରପୁର ସି ବିଚ୍।
ଅଭୟଚନ୍ଦ୍ରପୁର ସି ବିଚ୍ ନାଁ ଥିଲା ତାର। ତ ଏଇଠି ଗୋଟେ ଛୋଟ ପୋଖରୀ ପଡ଼ିଛି, ଆମେ ଦେଖିବୁ ଆପଣଙ୍କୁ ସେ ପୋଖରୀ କେମିତି। ଗଛ ଯେତେବେଳେ ଲଗାଯାଏ, ଏଇ ପୋଖରୀ ସବୁ ସୃଷ୍ଟି କରାଯାଏ, ଯେଉଁଟାକି ପାଣି ଦେଇହେବ ଗଛ ପାଇଁ। ତ ପୋଖରୀ ଶୁଖି ଯାଇଛି, କ'ଣ ଯାଇଛି ମୁଁ ଜାଣିନି, ତ ଦେଖିବା ଚାଲନ୍ତୁ।
ହୁଁ, ପାଣି ଅଛି।
ତ ଜଙ୍ଗଲ ଭିତରେ ପୋଖରୀ ରହିଲେ ଏମିତି ହିଁ ହେବ। ଏଇଟା ପୋଖରୀ କିଛି ପିଇବା ପାଇଁ ପାଣି ନୁହଁ, ଏଇଟା ଜଷ୍ଟ
ଗଛରେ ଚାରାରେ ପାଣି ଦେବା ପାଇଁ,
ଗଛ ଚାରା ଯେତେବେଳେ ଲଗାଯାଇଥିବ ଏଠି।
ସେଟାରେ ପାଣି ଦେବା ପାଇଁ ଏଇଟା ଖୋଳା ହେଇଛି।
ଏ ପୋଖରୀଟା ସେଥିପାଇଁ ତିଆରି କରାଯାଇଥାଏ। କିନ୍ତୁ ଜଙ୍ଗଲରେ ସୃଷ୍ଟି ହେଇସାରିଲା ପରେ କି ଗଛ ବଡ଼ ହେଇଗଲେ, ଏଠି ସେ କୋଳି ଗଛ ଯେଉଁଟାକି ଆମେ କହୁଛୁ ଆପଣଙ୍କୁ
ହୁଁ, ଭରପୁର ମାତ୍ରାରେ କଣ୍ଟେଇ କୋଳି ଗଛ ଅଛି।
କଣ୍ଟେଇ କୋଳି।
ଯେଉଁମାନେ କଣ୍ଟେଇ କୋଳି ଖାଇବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଏ ଜଙ୍ଗଲକୁ ଆସନ୍ତୁ, ଫିଷ୍ଟ କରନ୍ତୁ, କଣ୍ଟେଇ କୋଳି ଖାଆନ୍ତୁ, ସମୁଦ୍ରରେ ଗାଧାନ୍ତୁ। ଆଉ ଇଏ ହଁ, ନିଶ୍ଚୟ।
ସେଫଲି ଗାଧେଇବେ ଯଦି ଗାଧେଇବେ ସେଫଲି, କାହିଁକିନା ଏ ସମୁଦ୍ର ବି ଡେଞ୍ଜର ଯେଉଁମାନଙ୍କ ପାଇଁ। ଦେଖୁଥିବେ, ନ୍ୟୁଜ୍ ପାଉଥିବେ ଆଜିକାଲି ଯେମିତି ସବୁ ସମୁଦ୍ରରେ କେସ୍ ହେଉଛି। ତ ଦେଖି କେୟାରଫୁଲି ନିଜ ଓନ୍ ରିସ୍କରେ ଯାହା କରିବେ ଏଠି, କାହିଁକିନା କୌଣସି ଗାର୍ଡ଼ ନାହିଁ କି କୌଣସି
ହଁ ସେ ହୁଁ
ଜଙ୍ଗଲ ଫରେଷ୍ଟ ଗାର୍ଡ଼ ହେଇକା ନଥାନ୍ତି, କିନ୍ତୁ ରୁହନ୍ତିନି ପ୍ରାୟ। ଆପଣ ଆସିବେ ଏତେ ବଡ଼ ଜଙ୍ଗଲରେ କେଉଁଠି ଫିଷ୍ଟ କରିବେ, କ'ଣ ହେବ, ତ ନିଜ ରିସ୍କରେ।
ହୁଁ
ତ ଦିନ ବେଳେ କରନ୍ତୁ ଯାହା କରିବେ, କାହିଁକିନା ରାତିରେ କିଛି ବି ହେଇପାରେ, କିଏ ଜାଣିଛି। ଏଇଠି ଆମର ଆଗକୁ ଗୋଟେ ଫିଷ୍ଟ ହେବାର ଅଛି, ତ ବଡ଼ ଆକାରରେ।
ହୁଁ
ତ ଆପଣମାନେ ଦେଖିବେ କିପରି ଫିଷ୍ଟ ହେଉଛି ଆମର ଜଙ୍ଗଲ ଫିଷ୍ଟ।
ହୁଁ
ତ ବହୁତ ବଡ଼ ଆରେଞ୍ଜ ଅଛି। ତ କିଛି ନୂଆ ଆମେ ଆପଣଙ୍କୁ ବନେଇକି ଦେଖେଇବୁ, ପୁରୁଣା ତ ନୁହଁ, କିଛି ନୂଆ ଆମେ ବନେଇକି ଦେଖେଇବୁ, ଯେଉଁଟାକି କୌଣସି ଜିନିଷରେ ବି ହେଇପାରେ।
ନୂଆ
ତ ପ୍ଲାନ୍ ଅଛି, ସେଇଟା ସରପ୍ରାଇଜ୍ ଅଛି। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିପାଇଁ ନୋଟିଫିକେସନ୍ ଗଲେ ଆପଣ ଦେଖିପାରିବେ କ'ଣ ଅଛି। ଭିଡ଼ିଓ ଆସିବ ଆଗକୁ, ଦେଖିବେ। ତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମର ବି ଯୋଡ଼ିକି ରୁହନ୍ତୁ ନା।
ହୁଁ,
ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମର ବି ଯୋଡ଼ିକି ରୁହନ୍ତୁ ଆପଣମାନେ। ତ କ'ଣ ଆସିବ, ଛୋଟ ଭାଇମାନେ ଆପଣଙ୍କର କରୁଛନ୍ତି ଭିଡ଼ିଓ, ତ ଦେଖିବେ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ଆରାମସେ ଆପଣ ଦେଖିପାରିବେ।
ନିଶ୍ଚିତ
ତ ଡିଫରେଣ୍ଟ ଟାଇପ୍ ଅଫ୍ ସେଇଟା ସରପ୍ରାଇଜ୍ ଆପଣଙ୍କ ପାଇଁ, ଏଇଟା କୁହାଯିବନି। ତ ସରପ୍ରାଇଜ୍ ଅଛି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ତ ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ, ଆପଣମାନେ ଆରାମସେ ଦେଖିପାରିବେ, ଏନ୍ଜୟ କରିବେ।
ଦେଖିବେ,
ତ ଆମେ ପାରାଦୀପରେ ଅଛୁ, ତ ଆପଣମାନେ ଆସିଲେ ବି କେବେ ଆମ ଚ୍ୟାନେଲ୍ ଥ୍ରୁରେ ଆମକୁ କଣ୍ଟାକ୍ଟ ବି ମଧ୍ୟ କରିପାରିବେ।
କଣ୍ଟାକ୍ଟ କରିପାରିବେ। ଯଦି ଆପଣ ବଣଭୋଜି କରିବା ପାଇଁ ଚାହୁଁଛନ୍ତି, ଏ ପ୍ଲେସ୍କୁ ଆସିବା ପାଇଁ ଚାହୁଁଛନ୍ତି, ତ ଆମକୁ କଣ୍ଟାକ୍ଟ କଲେ ବି ଆମେ ଆପଣଙ୍କୁ ସହଯୋଗ କରିବୁ। ଏଠିକି ଆସିବେ, କିପରି ଆପଣ ବଣଭୋଜି କରିବେ, ନିଶ୍ଚିତ ରୂପେ ସହଯୋଗ କରିବୁ। ତ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଇଏ ଜଙ୍ଗଲ ପରିବେଶ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିଥିବ, ପ୍ଲେସ୍ ଲାଗିଥିବ।
ନ୍ୟାଚୁରାଲ୍ ପ୍ଲେସ୍, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି, ଆପଣମାନେ ମଜା ନେଇପାରିବେ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇବେ, କାରଣ ସେ ତା ଦ୍ୱାରା ହିଁ ନୋଟିଫିକେସନ୍ ମାଧ୍ୟମରେ ଆମର ସମସ୍ତ ନୂଆ ନୂଆ ଭିଡ଼ିଓ ଫାଷ୍ଟ ଆପଣମାନଙ୍କ ପାଖକୁ ପଳାଇବ।
ଆପଣ ଦେଖିପାରିବେ ଆମର। ତ ଭାଇମାନଙ୍କର ଭଲ ପାଇବା ଏମିତି ଯଦି ରହିବ, ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ ପୂର୍ବ ଭିଡ଼ିଓରେ, ଯେଉଁ ଯାହାଫଳରେ ଆମର ଚ୍ୟାନେଲଟି କିଛି ମାତ୍ରାରେ ଗ୍ରୋ କରିଛି। ଯେହେତୁ ନୂଆ ଷ୍ଟାର୍ଟଅପ୍ କରିଛୁ ଆମେ, ତ ଆଗକୁ ଏଇପରି ଭାବେ ଯଦି ନୂଆ ଭାଇମାନେ ଯୋଡ଼ି ହେବେ, ତ ସେଥିଦ୍ୱାରା ଆମେ କ'ଣ
ଆମ ଚ୍ୟାନେଲଟି ଗ୍ରୋ ହେବ, ଆମେ ନିହାତି ରୂପେ ଆଗକୁ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବୁ।
ତ ଆସିଲେ ଦେଖା ହେବା ପାରାଦୀପରେ। ତ ଆଜି ପାଇଁ ଏତିକି, ବାଏ।
ଆଜି ପାଇଁ ଏତିକି, ବାଏ।